ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ସହ ରହୁଥିଲା। ତାର ଗୋଟିଏ ଝିଅଟିଏ ଥିଲା, ଯାହାର ନାମ ସେ ପିଙ୍କି ରଖିଥିଲା। ତା ସ୍ୱାମୀ ଜଙ୍ଗଲରୁ କାଠ କାଟି ସହରକୁ ନେଇ ବିକ୍ରି କରୁଥାଏ। ଦିନେ କାଳୁ ତା ଘରେ ଆରାମ କରୁଥିବା ବେଳେ, ଶୁଣ ଶୁଣ, ଜଙ୍ଗଲର ସମସ୍ତ ପକ୍ଷୀ ଶୁଣ, ଜଙ୍ଗଲର ମୁଖିଆ ଆଦେଶ ଦେଇଛନ୍ତି, ଆଜିଠାରୁ ଏ ଜଙ୍ଗଲରେ କେହି ବି କାଠ କାଟି ପାରିବେ ନାହିଁ। ଏ ଜଙ୍ଗଲକୁ ପର୍ଯ୍ୟଟନ ସ୍ଥଳୀ କରାଯିବ। ଆଉ ଯିଏ ବି ମୁଖିଆଙ୍କ ଆଦେଶ ଅମାନ୍ୟ କରିବେ, ତାକୁ କଠୋର ଦଣ୍ଡ ଦିଆଯିବ। ଶୁଣ ଶୁଣ। ଏ ସୂଚନା ଶୁଣିବା ପରେ ସମସ୍ତ ପକ୍ଷୀ ଚିନ୍ତାରେ ପଡ଼ିଗଲେ। ଆରେ ବଣ୍ଟି ଭାଇ, ଏ ପର୍ଯ୍ୟଟନ ସ୍ଥଳୀ କ'ଣ? ଆରେ, ତୁମେ ଏଇ କଥା ଜାଣିନ? ପର୍ଯ୍ୟଟନର ଅର୍ଥ ବୁଲାବୁଲି କରିବା ଜାଗା। ଦୂର ଦୂରାନ୍ତରୁ ପକ୍ଷୀମାନେ ଏଠାକୁ ବୁଲିବା ପାଇଁ ଆସିବେ। ଏ ତ ବହୁତ ଭଲ କଥା। ଏହାଦ୍ୱାରା ଆମ ପକ୍ଷୀମାନଙ୍କ ଆମଦାନୀ ବି ବଢ଼ିବ। କିନ୍ତୁ ମୋ ବେପାର ତ ଚମ୍ପଟ ହୋଇଯିବ। ମୋର ତ କାଠ କାଟିବା ଓ ବିକିବା କାମ। ମୋ ପିଲାଛୁଆ ତ ବହୁତ ହଇରାଣ ହେବେ। ଦୁଇ ସ୍ୱାମୀ ସ୍ତ୍ରୀ ଦୁଃଖୀ ମନରେ ତାଙ୍କ ବସାକୁ ଫେରି ଆସନ୍ତି। ଏବେ କ'ଣ ହେବ? ଏଇ କିଛି ଦିନ ପୂର୍ବରୁ ତ ତୁମେ କରଜ କରି ଘୋଡ଼ା ଗାଡ଼ିଟି ଆଣିଥିଲ, ଆଉ ତାର କରଜ ପଇସା ବି ସୁଝା ହୋଇନି। ଆଉ ତୁମକୁ ତ ଅଲଗା କିଛି କାମ ବି ଜଣା ନାହିଁ। ଏବେ କ'ଣ ହେବ? ଏବେ ଆଉ କ'ଣ ବା କରିହେବ? ରାଣୀ, ତୁ ବ୍ୟସ୍ତ ହନି। ଭଗବାନ ଗୋଟିଏ ରାସ୍ତା ବନ୍ଦ କଲେ ଆଉ ଗୋଟିଏ ରାସ୍ତା ଖୋଲି ଦିଅନ୍ତି। ଏମିତି ଭାବରେ କିଛି ଦିନ ବିତିଗଲା। ଏବେ କାଳୁ ପାଖରେ କିଛି କାମ ନଥିଲା। ସେ ତାର ଘୋଡ଼ା ଗାଡ଼ିକୁ ତା ଘର ପାଖରେ ହିଁ ରଖୁଥିଲା। ଦିନେ ସହରରୁ କିଛି ପକ୍ଷୀ ସେ ଜଙ୍ଗଲକୁ ବୁଲିବା ପାଇଁ ଆସିଲେ। ଆରେ ୱା, ଏ ଜଙ୍ଗଲ କେତେ ସୁନ୍ଦର! ଆଜି ଯାଏଁ ଆମେ ତ ଏ ଜଙ୍ଗଲ ବିଷୟରେ କିଛି ଜାଣିନଥିଲୁ। ସତରେ ଏଠିକାର ପରିବେଶ ଦେଖି ମଜା ଆସିଗଲା। କିନ୍ତୁ ଏଠି ବୁଲିବା ପାଇଁ କିଛି ଗୋଟେ ଗାଡ଼ିର ବ୍ୟବସ୍ଥା ନାହିଁ। ଏଇଭଳି ଭାବରେ କଥା ହେଉଥିବାର ରାଣୀ ଚଢ଼େଇ ଗୋଟିଏ ଗଛ ଉପରେ ଥାଇ ଶୁଣୁଥାଏ। ସେ ଜଲ୍ଦି ଜଲ୍ଦି କାଳୁ ପାଖକୁ ଗଲା। ହେଇଟି ଶୁଣୁଛ, ଆମ ଜଙ୍ଗଲକୁ ଯେଉଁ ବାହାରୁ ବୁଲିବା ପାଇଁ ପକ୍ଷୀମାନେ ଆସିଛନ୍ତି, ସେମାନଙ୍କୁ ଗାଡ଼ିର ସୁବିଧା ମିଳୁନଥିବାରୁ ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି। ତୁମେ ଗୋଟେ କାମ କରୁନ, ଆମର ଯେଉଁ ଘୋଡ଼ା ଗାଡ଼ିଟି ଅଛି ସେଇଟାକୁ ନେଇ ଯାଉନ, ସେମାନଙ୍କୁ ବୁଲେଇବ ଆଉ କିଛି ପଇସା ବି ମିଳିଯିବ। ହଁ ରାଣୀ, ତୁମେ ଠିକ୍ କଥା କହିଛ। ମୁଁ ଏବେ ହିଁ ଯାଉଛି। ସେହି ଦିନଠାରୁ ବୁଲିବା ପାଇଁ ଆସୁଥିବା ସମସ୍ତ ପକ୍ଷୀମାନଙ୍କୁ କାଳୁ ତା ଘୋଡ଼ା ଗାଡ଼ିରେ ବସାଇ ଜଙ୍ଗଲ ସାରା ବୁଲାଏ ଏବଂ ଭଲ ରୋଜଗାର ମଧ୍ୟ କରେ। ଏହିଭଳି ଭାବରେ କାଳୁ ତା ପରିବାର ସହ ଖୁସିରେ ରହିଲା।